ମନେ ପଡୁଛନ୍ତି କଳିଙ୍ଗ ବୀର। ପ୍ରବାଦ ପୁରୁଷଙ୍କ ଧୈର୍ଯ୍ୟ, ସାହସ ଏବଂ ବୀରତ୍ୱକୁ ଆଜି ବି ମନେ ପକାଉଛି ଦେଶ, ରାଜ୍ୟ। ତାଙ୍କ ବୀରତ୍ୱର ଗାଥା ଗାନ କରୁଛି ଉତ୍କଳ। କାରଣ ଆଜି ହେଉଛି ସେହି ମହାପୁରୁଷ, ଭାରତର ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ପୁଣ୍ୟତିଥି। ବିଜୁବାବୁଙ୍କ ନାଁରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। 17 ଅପ୍ରେଲ 1997ରେ ପ୍ରାଣତ୍ୟାଗ କରିଥିଲେ କଳିଙ୍ଗ ବୀର। ଆଜି ବିଜେଡି ରାଜ୍ୟ ସାରା ପାଳୁଛି ବିଜୁ ବାବୁଙ୍କ ଶ୍ରାଦ୍ଧ ଉତ୍ସବ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 26 ବର୍ଷ। ଏହି ଅବସରରେ ସକାଳ 6 ଘଟିକାରେ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ରାମଧୁନ ସହ ତିଳତର୍ପଣ କାର୍ଯ୍ୟକ୍ରମ କରାଯାଇଛି। ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ ଓ ଦଳୀୟ ନେତୃବୃନ୍ଦ ସାମିଲ ହୋଇଥିଲେ। ରାଜ୍ୟର ଅନ୍ୟ ସ୍ଥାନରେ ଆଜି ତିଳତର୍ପଣ, ପ୍ରଭାତ ଫେରି ଓ ସମୂହ ସଫେଇ ଅଭିଯାନ ସହ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ସ୍ମୃତି ସଭା, ରକ୍ତଦାନ ଶିବିର, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ସକାଳୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଫରେଷ୍ଟ ପାର୍କଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ବିଜେଡି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବା ବେଳେ ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ମଧ୍ୟ ମହାନ ଜନନାୟକଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଣବ ପ୍ରକାଶ ଦାସ, ଅଶୋକ ପଣ୍ଡା, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅନନ୍ତ ନାରାୟଣ ଜେନାଙ୍କ ଭଳି ବିଜେଡିର ବରିଷ୍ଠ ନେତା ପ୍ରମୁଖ ଉପସ୍ଥିତ ରହି ବିଜୁ ବାବୁଙ୍କ ସ୍ମରଣ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ପବିତ୍ର ଶ୍ରାଦ୍ଧ ଉତ୍ସବ ଅବସରରେ ତାଙ୍କର ଆତ୍ମା ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପ୍ରବାଦ ପୁରୁଷଙ୍କର ପ୍ରଦର୍ଶିତ ମାର୍ଗ ଆଗାମୀ ବର୍ଷ ବର୍ଷ ଧରି ଓଡ଼ିଆ ଜାତିକୁ ଦିଗ୍ଦର୍ଶନ ଦେଉଥାଉ ଏବଂ ତାଙ୍କର ଯେଉଁ ବଳିଦାନ ରହିଛି ଓଡ଼ିଆ ଜାତିର ଅସ୍ମିତାକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଯୁବ ସମାଜକୁ ପ୍ରେରିତ କରୁ, ଏହା ହିଁ ତାଙ୍କର ଶ୍ରାଦ୍ଧ ଦିବସରେ ମୁଁ କାମନା କରୁଛି।
ଆମ ଓଡ଼ିଶାର ଜଣେ ଏଭଳି ପୁତ୍ର ଥିଲେ ଯିଏ ସମଗ୍ର ବିଶ୍ୱରେ ଆମ ଓଡ଼ିଶାକୁ ପରିଚିତ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାରୀ ସଶକ୍ତିକରଣ, ନାରୀ ସ୍ୱାଭିମାନ, ନାରୀ ସଂରକ୍ଷଣର କଥା ଯେତେବେଳେ ଉଠେ ତ ନିଶ୍ଚିତ ରୂପରେ ସର୍ବାଗ୍ରେ ବିଜୁବାବୁଙ୍କ ନାଁ ରହିବ। ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି ଡାକୋଟା ଧରି ସମଗ୍ର ବିଶ୍ୱରେ ସେତେବେଳେ ଚହଳ ସୃଷ୍ଟି କରିଥିଲେ। ଇଣ୍ଡୋନେସିଆ କଥା ହେଉ କିମ୍ବା ଭାରତ ପାକିସ୍ତାନ ଯୁଦ୍ଧ କଥା ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେତିକି ନୁହେଁ, ଆଧୁନିକ ଓଡ଼ିଶାର ନିର୍ମାତା କଥା ଯଦି କହିବା ତାହେଲେ ବୋଧହୁଏ ବିଜୁବାବୁଙ୍କ ଛଡ଼ା ଆଉ କାହା କଥା ଆସିବ ନାହିଁ। ତେଣୁ ତାଙ୍କ ତିରୋଧାନ ଦିବସରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆମକୁ ଲାଗୁଛି ରାମ କାହାଣୀ ଯେମିତି ଶୁଣୁ ଭଗବାନ, ସିଏ ବି ଜଣେ ଭଗବାନ। ତାଙ୍କ ହିସାବରେ ତାଙ୍କ ନାଁରେ ଆମ ଓଡ଼ିଶା ପରିଚିତ। ଆମେ ତାଙ୍କ ନାଁ ଅନୁସାରେ ଯେହେତୁ ବାହାରେ ଓଡ଼ିଶା ପରିଚିତ, ଆମେ ସେଥିପାଇଁ ଗର୍ବ ବି କରୁଛୁ। ଝଡ଼ର ଇଗୁଲକୁ ମୋର ସତ ସତ ସଲାମ। କର୍ମ କାମରେ ଚାରିପାଦ ସିଏ ବିଜୁ ପଟ୍ଟନାୟକ ମଧ୍ୟ ଆଗରେ, ଯେଉଁଟା ତାଙ୍କ ବାପା ସ୍ୱପ୍ନ ଦେଖିଥିଲେ ସିଏ ଆଗକୁ ନେଇ ନେଇ ଚାଲୁଛନ୍ତି, ଯାହାଫଳରେ ଆମେ ଗର୍ବ କରୁଛୁ। ବିଜୁ ପଟ୍ଟନାୟକ ପାଇଁ ଯେତିକି ଗର୍ବ କରୁଛୁ, ଆହୁରି ନବୀନ ପଟ୍ଟନାୟକ ପାଇଁ ତାଠୁ ଅଧିକା ଗର୍ବ କରୁଛୁ। ତାଙ୍କର ସୁଯୋଗ୍ୟ ବାପାର ସୁଯୋଗ୍ୟ ସନ୍ତାନ।
ଯେତେବେଳେ ବିଜୁ ବାବୁ ବିଜୁ ବାବୁ ସେ ସେମିତି ଯେବେ ମୁଁ ଯାଏ ଚାଲି ଆସିବି ବାରି ପରି, ସେ ଚାଲିଗଲେ ମଧ୍ୟ ତାଙ୍କ ନାଁରେ ତାଙ୍କ ଇଏରେ ବିଜୁ ଜନତା ଦଳ ଚାଲିଛି। ଲୋକମାନଙ୍କ ହୃଦୟରେ ସେ ଅଛନ୍ତି, ଲୋକମାନଙ୍କ ପାଖରେ ସେ ରହିଛନ୍ତି। ମାନେ କେତେବେଳେ ଭୟ ନାହିଁ, ଯାହା ଚାହିଁବେ ତାହା କରିବେ, ଯାହା ଚିନ୍ତା କରିବେ ତାହା କରିବେ। ତାଙ୍କର ଇଏ ଗୋଟେ ବଡ଼ ଗୁଣ। ଆଉ ସମସ୍ତଙ୍କୁ ଯାହା ମିଳେ ଯେତେବେଳେ ପକେଟରେ ଥାଏ, ଯିଏ ପହଞ୍ଚିଲେ ତାକୁ ଦେଇଦିଅନ୍ତି। ସେ ଚାହାନ୍ତିନି କେତେ ଗଲା କେତେ ରହିଲା, ଯାହା ମିଳିଲା ତାକୁ ଦେଲେ। କେତେ ଲୋକଙ୍କୁ ସେ ମଣିଷ କରିଛନ୍ତି, କେତେ ଲୋକଙ୍କୁ ସେ ଇଏ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।